ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ଗୋଟିଏ ମଞ୍ଚରେ ତାରା ଆଉ ରବି, ଶିକ୍ଷକ ଶିକ୍ଷକ ଫାଇଟି, ତ୍ରାହି ଆଶ୍ରମରେ ତ୍ରାହି ତ୍ରାହି ଡାକ, ଠକ ଆଖିରେ ଲୁହ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଏମିତି ଗୋଟେ ଜାଗାକୁ ଯିବା ଯୋଉଠି ରବି ଆଉ ତାରା ଏକାଠି ଦିଶିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏମିତି ତ ହଏ ନାହିଁ, ହଏ ନା? ଜୟପୁର କଥା କହୁଛୁ ଆଜ୍ଞା। ନାଇଁ, ଜୟପୁର ରାଜନୀତି ନୁହଁ। ଆମେ ଶୁଣିଲୁ ସିଆଡ଼େ କୋରାପୁଟ ଜିଲ୍ଲା ବୋରିଗୁମା ତାରାଭଟ୍ଟା ଆଉ ଜୟପୁର ଜୟନ୍ତଗିରି, ଏଇଠି ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ହେବ ଆଉ ସେଠିକି ମନ୍ତ୍ରୀ ସଞ୍ଜୟ ଦାସବର୍ମା ମହୋଦୟ ଯାଉଅଛନ୍ତି। ଆମେ ଆଦର୍ଶ ବିଦ୍ୟାଳୟରେ କ'ଣ ସବୁ ଆଦର୍ଶ ଦୃଶ୍ୟ ଅଛି ତାକୁ ଦେଖିବା ପାଇଁ ଡେଫିନେଟଲି ସେଠିକି ଯିବା। ପହଞ୍ଚିଗଲେ, ସ୍କୁଲ ଦିଶିଲା, ଆଲୋ ଆଲୋ, ଫୁଲ ଆଦର୍ଶ। ଆଉ କ'ଣ ଆଦର୍ଶ ବିଦ୍ୟାଳୟରେ ଶଙ୍ଖ ଦଳିଆ ପତାକା ନାଇଁ, ହାତ ବି ଅଛି। ଭଲ କଥା। ହଇଓ ବନ୍ଧୁ, ଜୟପୁରରେ ହାତ ରାଜୁତି, ହାତ ଚିହ୍ନ ନ ରଖିଲେ କେମିତି ହବ? ଦର୍ଶକ ବନ୍ଧୁ, ଆମେ ଏଠିକି ଆଦର୍ଶ ଦୃଶ୍ୟ ଦେଖିବାକୁ ଆସିଥିଲେ। ଏଠି ତ ବହୁତ ଆଦର୍ଶ ଦୃଶ୍ୟ, ଗୋଟାଏ କ'ଣ କମ୍ବଳ ଯାକ ବାଳ। ଗୋଟେ କଥା ବୁଝା ପଡୁନାହିଁ, ଇଏ ତ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ହୋ, ଦଳୀୟ ପତାକାର କ'ଣ କାମ ଏଠି? ଅବଶ୍ୟ ଏଟା କୋଉ ନୂଆ କଥା ଯେ ପତାକା କଥା ଛାଡ଼ନ୍ତୁ, ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ଆମ ଜୟପୁର ବିଧାୟକ ତାରା ବାହିନୀପତି ଦୃଶ୍ୟମାନ ହେଲେ। ସିଆଡ଼ୁ ଭାଲୁ ଭାଇନା ଦଳ ବଳ ଘେନି ମାଡ଼ି ଯାଉଛନ୍ତି, ଇଆଡ଼ୁ ପୂର୍ବତନ ବିଧାୟକ ରବି ଭାଇନା ବି କର୍ମୀଙ୍କ ସାଙ୍ଗେ ହାଜର। ବିଜେଡି କର୍ମୀ ବୋଧେ ବାଜା ଫାଜା ନେଇକି ଆଇଛନ୍ତି। ମଲା ବୁଝୁନ କିଏ, ଖୋଦ ତାଙ୍କ ଦଳିଆ ମନ୍ତ୍ରୀ ଆଉଛନ୍ତି, ସ୍ୱାଗତ ହବ ନାହିଁ ତାଙ୍କୁ, କରିବେ ନାହିଁ ସେମାନେ? ଭାଇ, ସେ କଥା ପଛେ, ଏଠି ଦୁଇ ବିରୋଧୀ ଫେସ୍ ଟୁ ଫେସ୍, ତାପରେ ତ ଜିନ୍ଦାବାଦ। ଆଉ କ'ଣ, ଭାଲୁ ଭାଇନା ଜିନ୍ଦାବାଦ, ରବି ଭାଇନା ଜିନ୍ଦାବାଦ। କ'ଣ ହଉଛନ୍ତି କର୍ମୀ ଆପଣ ଦେଖନ୍ତୁ। ଇଏ ଜିନ୍ଦାବାଦ ଭିତରେ ବାଜା ବାଲା ବୋଧେ କନଫ୍ୟୁଜ ହେଇଗଲେ। ଦେଖନ୍ତୁ, ଭାଲୁ ଭାଇନାଙ୍କୁ ଦେଖି ବାଜା ବଜେଇ ଦେଲେଣି। ଭାଲୁ ଭାଇନା ବି କଥାଟାକୁ ବୁଝି ନ ପାରିକି ପଳେଇଲେ। ଏକଥା ଦେଖି କିଛି ବିଜେଡି କର୍ମୀ ସିଆଡ଼ୁ ଆସି ତାଗିଦ କଲେଣି, କହିଲେଣି ସିଆଡ଼େ ଚାଲ। ହେଁ ଆରେ କ'ଣ ଖେଳୁଛ ତୁମେ? ତମେ ଶାସକ ଦଳିଆ ବାଜାବାଲା ହେଇକି ବିରୋଧୀ ଦଳିଆଙ୍କ ପାଇଁ ବାଜା ବଜେଇ ଦବ, ଏରା ଚଳିବ ନାହିଁ ଆଜ୍ଞା। ଇଏ ତ ପୁରା ବିଜେଡି ବାଜାରେ କଂଗ୍ରେସ ରୋଷଣୀ ହେଲା ଭଳିଆ କଥା ହେଇଯିବ। ନା, ଏଥର ଆଜ୍ଞା ଠିକ ବାଜା ବାଜିବ। ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଆସୁଛନ୍ତି, ପହଞ୍ଚିଲେଣି, ଏବେ ରୋଷଣୀ ଷ୍ଟାର୍ଟ। ସମ୍ଭାଳ, କର୍ମୀ କର୍ମୀ ପରସ୍ପର ଭିତରେ ନାଗିଗଲେ। ଇଏ ଦୃଶ୍ୟ ଦେଖି ମନ୍ତ୍ରୀ ବୋଧେ ରାଗିଗଲେ। ରାଗିବେନି? ହୟ ଦେଖୁଛ, ଏଇନେ ସାର୍ଙ୍କ ବେଳା ସହଜରେ ଭଲ ନାହିଁ। ଗୋଟେ ପାଜେରକୁ ନେଇକି ଏତେ ପାଲା, ତା ଭିତରେ ତମେ ଏମିତି ହବ? ହଁ, ଛାଡ଼ନ୍ତୁ, ସାର୍ ଗଲେଣି। ସିଆଡ଼ୁ ଭାଲୁ ବାହିନୀ ବି ଯୋଡ଼ ହସ୍ତରେ ମନ୍ତ୍ରୀ ଆଜ୍ଞାଙ୍କୁ ସ୍ୱାଗତ ଜଣାଇଲେଣି। ଏବେ ଉଦ୍ଘାଟନ କାର୍ଯ୍ୟକ୍ରମ, ମନ୍ତ୍ରୀ ନଡ଼ିଆ ବାଡ଼େଇବେ। ଇଏ ନଡ଼ିଆ ନିଆଁ ନଗା କ'ଣ ଠିକରେ ଫାଟୁଛି? ହାତରୁ ଖାଲି ଖସି ଯାଉଛି। ମନ ଆଜ୍ଞା ପାପ ଛୁଉଁଛି, ବିଶ୍ୱାସ କରନ୍ତୁ। ହାତରୁ ନଡ଼ିଆ ଖସିଲେ ଖସୁ, ଆଉ ଯେମିତି କିଛି ନ ଖସୁ, ଏତିକି ଆମର କାମନା। ହଁ, ଭାଲୁ ଭାଇନା ଗୋଟାଏ ଥର ନଡ଼ିଆ ଫଟେଇ ଦେଲେ, ଗଲା ତେରିକି ଯା ଫିତା କଟା କାମ ଫତେ ଫତେ। କ'ଣ ଆଜ୍ଞା ମିଟିଂ ଦେଖିବେ ନା? ଗୋଟାଏ ମଞ୍ଚରେ ତାରା ଆଉ ରବି ପାଖାପାଖି। ଆହା, ଏ ଦୃଶ୍ୟ କେବଳ ଜୟପୁର ଆକାଶରେ ହିଁ ସମ୍ଭବ। ଅବଶ୍ୟ ଦିହେଁ ପାଖରେ ବଇଛନ୍ତି, ହେଲେ କେହି କାଆଡ଼େ ଅନଉନାହାନ୍ତି। ହଁ, ହଉ ଭାଇ, ବହୁତ ଆଦର୍ଶ ଦୃଶ୍ୟ ଦେଖିଲେ, ଆଉ କିଛି ଦେଖିବାର ନାହିଁ, ଆଗକୁ ଯିବା। ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଭାଲୁ ଭାଇନାଙ୍କ ଭାଷଣଟା ଶୁଣି ଦେଇକି ଯିବା।
ଧନ୍ୟବାଦ ଦେବି ମା ଭଉଣୀମାନଙ୍କୁ, ସେମାନେ ଯାଇ ମଦଭାଟି ବନ୍ଦ କରିବା ପାଇଁ ଯାଇଥିଲେ।
ଦେଶୀ ମଦ ବିକ୍ରିକୁ ବିରୋଧ କଲେଣି।
ଆମେ ସମସ୍ତେ ଏ ମାଟିର ସନ୍ତ, ମାଟିର ସ୍ୱାଭିମାନ ପାଇଁ, ଏ ଜାତିର ସ୍ୱାଭିମାନ ପାଇଁ, ଏ ପାଣି ପବନର ସ୍ୱାଭିମାନ ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଏଇଠୁ ମଦ ଉଚ୍ଛେଦ କରିବା ପାଇଁ ଏବଂ ଶିକ୍ଷାର ବ୍ୟବସ୍ଥାକୁ ଆଗକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକିରି ଦେଶୀ ମଦ ବିକ୍ରିକୁ ବନ୍ଦ କରିବାକୁ ଆହ୍ୱାନ ଦେବା। କ'ଣ ଶୁଣିଲା ଏ କାନ? ହେଲେ ଭାଲୁ ଭାଇନାଙ୍କ ଭାଷଣ ପରେ ରବି ଭାଇନା କ'ଣ ଭାଷଣ ଦଉଛନ୍ତି ଶୁଣିବା।
ସ୍ୱାଗତ ଯୋଗ୍ୟ କଥା ଯେ ମଦ ବନ୍ଦ ହେବା ଆବଶ୍ୟକ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ମଦ ବନ୍ଦ କରିବା ଆବଶ୍ୟକ। କିନ୍ତୁ ଆମେ ବି ଗୋଟେ କଥା ପ୍ରମାଣ କରିବା ଆବଶ୍ୟକ, ଆମେ ନିଜେ ମଦ ଛାଡ଼ିବା, ତାପରେ ଅନ୍ୟକୁ କହିବା ଆମେ ମଦ ଛାଡ଼ିବୁ।
ଆମେ ଚୁପ୍, ଆଗକୁ ଯିବୁ। ଏ ବାବଦରେ ଆପଣ ବୁଝିଥାନ୍ତୁ। ନାଇଁ ମ, ଏଗୁଡ଼ା କ'ଣ କଥା ହେଲା ନା କ'ଣ? ସୁନାବେଡ଼ା ଚାଲନ୍ତୁ ଆଜ୍ଞା, ଗରମ ସେପଟେ କମ୍। ହଁ, ଆଉ ହଁ, ବୁଲାବୁଲି କରିବା, ଥଣ୍ଡା ହାୱା ଖାଇବା। କ'ଣ ଉତ୍ସବ ଗୋଟେ ଚାଲିଛି, ବସିଲେ ଦୀପ ପ୍ରଜ୍ୱଳନ। ଆଚ୍ଛା, ଆରେ ଭାଇ, ଆମେ ତ ଥଣ୍ଡା ହାୱା ଖାଇବାକୁ ଆଇଛେ, ଇଏ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ବି କ'ଣ ଥଣ୍ଡା ହାୱା ଖାଇବାକୁ ଆଇଛନ୍ତି ନା କ'ଣ?
ଅବଶ୍ୟ ବିଜେଡି ରାଜନୀତି ଏବେ ଯୋଉ ଭଳିଆ ତାତିକି ଅଛି, ଥଣ୍ଡା ହାୱା ବହୁତ ଦରକାର। ନା ଏକଥା ଛାଡ଼ନ୍ତୁ, ଉତ୍ସବ ଦେଖନ୍ତୁ। ଉତ୍କଳ ସାଂସ୍କୃତିକ ପରିଷଦର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ବହୁତ ଲୋକ ଉତ୍ସବରେ ଅଛନ୍ତି ଆଜ୍ଞା। ବିଜେପି ନେତା ଭୃଗୁ ବକ୍ସିପାତ୍ର ଅଛନ୍ତି, ପୂର୍ବତନ ସାଂସଦ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଜୟରାମ ପାଙ୍ଗି ଅଛନ୍ତି, ମଝିରେ ସାଂସଦ ବୈଜୟନ୍ତ ପଣ୍ଡା ଅଛନ୍ତି। ବୈଜୟନ୍ତ ବାବୁ ବୋଧେ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କୁ କ'ଣ ଗୋଟେ କହୁଛନ୍ତି। ଆପଣ ପଚାରିବେ ଏଥିରେ ଫ୍ୟୁଜ୍ କ'ଣ? ଫ୍ୟୁଜ୍ କିଛି ନାହିଁ ଆଜ୍ଞା। ବୈଜୟନ୍ତ ବାବୁ ଯଦି ବିଜେଡି ନେତା ଜୟରାମ ପାଙ୍ଗିଙ୍କ ସାଙ୍ଗେ କଥା ହେଇଥାନ୍ତେ, ଆମର କିଛି କଥା କହିବାର ନଥିଲା। କିନ୍ତୁ ଆମେ ଯାହା ଅନୁମାନ କରୁଛୁ, ସାର୍ ସିଆଡ଼ିକୁ ମୋଟରୁ ଅନଉନାହାନ୍ତି, ସବୁ ଅନାହାନ୍ତି ବିଜେପି ନେତାଙ୍କ ଆଡ଼କୁ। ମଝିରେ ମଝିରେ ହସା ହସି ବି ଚାଲିଛି ଗୋଟେ କ'ଣ। ଦେଖନ୍ତୁ ବୈଜୟନ୍ତ ବାବୁ, ସରି ଟୁ ସେ, ସହଜେ ତ ଲୋକ କହୁଛନ୍ତି ଆପଣ କାଳେ ବିଜେପି ଆଡ଼କୁ ଢଳୁଛନ୍ତି। ମଞ୍ଚ ଉପରେ ଆଉ ବିଜେପି ନେତାଙ୍କ ସାଙ୍ଗରେ ବେଶୀ ଆଳାପ ଜମାନ୍ତୁ ନାହିଁ ଆଜ୍ଞା। ପାରୁଛନ୍ତି ଯଦି ଆପଣଙ୍କ ପାଖରେ ଯିଏ ବସିଛନ୍ତି ଜିଲ୍ଲା ବିଜେଡି ସଭାପତି ଜୟରାମ ପାଙ୍ଗି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆଳାପ କରନ୍ତୁ ଟିକେ। ଏ ବିଷୟରେ ବେଶୀ କହିବାଟା ବି ଠିକ୍ ହେବନି, ତାଙ୍କ ମର୍ଜିର ମାଲିକ ସେ। ନାଇଁ ନାଇଁ, ସେ କ'ଣ ଭାଷଣ ଦେଉଛନ୍ତି ବୈଜୟନ୍ତ ବାବୁ, ଶୁଣିବା।
ମତେ ସେଭଳି ଯଦି ନେକ୍ସଟ ଟାଇମ୍ ଟିକେ ଆପଣ ପ୍ରଥମରେ ରଖନ୍ତେ, ତାହେଲେ ମୁଁ ଟିକେ ମନର କଥା ଟିକେ ବେଶୀ କହିପାରନ୍ତି।
ଇଏ କ'ଣ ଏମିତି କହିଲେ? ତାଙ୍କୁ ଯଦି ପ୍ରଥମେ କହିବାର ସୁଯୋଗ ମିଳନ୍ତା, ସିଏ ତାଙ୍କ ମନର କଥା ବେଶୀ କହିପାରନ୍ତେ। ଆପଣ ପଚାରିବେ ସାର୍ଙ୍କର ମନର କଥାଟା ଏବେ କ'ଣ ଏମିତି ହେଲା?
ମତେ ସେଭଳି ଯଦି ନେକ୍ସଟ ଟାଇମ୍ ଟିକେ ଆପଣ ପ୍ରଥମରେ ରଖନ୍ତେ, ତାହେଲେ ମୁଁ ଟିକେ ମନର କଥା ଟିକେ ବେଶୀ କହିପାରନ୍ତି।
ଆଜ୍ଞା, ଏଡ଼େ ବଡ଼ ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଆଜିକାଲିକା ନେତାଙ୍କ ମନ କଥା ଜାଣିବାଟା ମୋଟରୁ ସହଜ ନୁହଁ ଆଲୋ ମୋ ବୋଉ।
କିଛି କଥା ଆଖି ପତାରେ, କିଛି ଲେଖା ମନ ଖାତାରେ, ଚାହେ ମନ କହିପାରେ ନା ସେ କଥା ତୁମ ଆଗରେ।
ମତେ ସେଭଳି ଯଦି ନେକ୍ସଟ ଟାଇମ୍ ଟିକେ ଆପଣ ପ୍ରଥମରେ ରଖନ୍ତେ, ତାହେଲେ ମୁଁ ଟିକେ ମନର କଥା ଟିକେ ବେଶୀ କହିପାରନ୍ତି।
ହସ କଥା ପଠେଇଛନ୍ତି ରମେଶ ପାତ୍ର ଭୁବନେଶ୍ୱରରୁ। ଘରକୁ ନୂଆ ହେଇକି ବାହା ହେଇକି ଆସିଥିବା ବୋହୂକୁ ଶାଶୁମା କହିଲେ, ହେଇଟି ମା ଶୁଣୁ ବା, ଆମ ଘରର କିଛି ସିଷ୍ଟମ ଅଛି, ମନ ଦେଇକି ଶୁଣୁ। ମୁଁ ଏ ଘରର ଗୃହମନ୍ତ୍ରୀ, ଆଡିସନାଲ ଚାର୍ଜ ହିସାବରେ ଅର୍ଥ ବିଭାଗ ମଧ୍ୟ ସମ୍ଭାଳୁଛି। ମୋ ଝିଅମାନେ ଯୋଜନା ବିଭାଗ ସମ୍ଭାଳୁଛନ୍ତି, ଆଉ ତୋ ଶ୍ୱଶୁର ଆଉ ସ୍ୱାମୀ ଚାକିରିରେ ଏତେ ବ୍ୟସ୍ତ, ତାକୁ କିଛି ବିଭାଗ ଦେଇନାହିଁ। ତୁ ତ ଆମ ଘରେ ନୂଆ, କୋଉ ବିଭାଗ ନବୁ କହିଲୁ? ବୋଉ ଚଟାପଟ କହିଲା, ନାଇଁ ଶାଶୁମା, ମୋର କୌଣସି ବିଭାଗ ଦରକାର ନାହିଁ, ମୁଁ ବିରୋଧୀ ଦଳ ଆସନରେ ବସିବି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବାରିପଦା ଏମପିସି କଲେଜ ଚାଲନ୍ତୁ। ଯୁକ୍ତ ଦୁଇ ପିଲାଙ୍କ ଖାତା ଦେଖା ଚାଲିଛି। ଖାତା ଦେଖୁଥିବା ସାର୍ ମାନଙ୍କର ମନର କଥା ଟିକେ ବୁଝିବାକୁ ଚେଷ୍ଟିତ ହବା। ଏ କଲେଜ ଆଗରେ ଏତେ ଭିଡ଼ କ'ଣ? ଶୁଖୁଆ ହାଟ ଭଳିଆ ଲାଗୁଛି। ମହିଳା ପୁରୁଷ ସବୁ ଅଛନ୍ତି, କ'ଣ ଗୋଟେ ଯୁକ୍ତିତର୍କ ଚାଲିଛି। ମହିଳାମାନେ କ'ଣ ହାତ ଧରାଧରି ହେଇକି ଠିଆ ହେଇଗଲେଣି, କଲେଜକୁ ପଶିବା ବନ୍ଦ। ଆଉ ଖାତା କେମିତି ଦେଖାହବ? ବନ୍ଧୁ, ଏଠି ଖାତା ଦେଖା ହଉଛି ଯେ ଆପଣ ଦେଖିବେ, ଯେଉଁମାନେ ଖାତା ଦେଖିବା କଥା ସେମାନେ ତ କଲେଜ ଆଗରେ ଶୁଖୁଆ ହାଟ କରିଛନ୍ତି। ସ୍ପଷ୍ଟ କରିକି କହିଲେ, କଲେଜ ଆଗରେ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି ଏମାନେ ସମସ୍ତେ ଆମର ଅଧ୍ୟାପକ ଆଉ ଅଧ୍ୟାପିକା। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବି କରିକି ଏମାନେ ଖାତା ଦେଖା ବର୍ଜନ କରିଛନ୍ତି। ଆଉ ଯେଉଁମାନେ ଖାତା ଦେଖିବାକୁ ନିଯୁକ୍ତ ହେଇଛନ୍ତି, ମାନେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଅଧ୍ୟାପକମାନେ, ସେମାନଙ୍କୁ ବି ଖାତା ଦେଖିବାକୁ ଛାଡ଼ୁନାହାନ୍ତି। ଆଜ୍ଞା, ଦି ପକ୍ଷ ଭିତରେ କଥା କଟାକଟି ଚାଲିଛି, ସେଇଥିପାଇଁ କଲେଜ ଆଗଟା ପାଲଟିଛି ଶୁଖୁଆ ହାଟ। ଇଏ ଅଧ୍ୟାପକ ବନ୍ଧୁମାନଙ୍କୁ ଦେଖନ୍ତୁ, ସିଧା ଗେଟ୍ ଆଗରେ ଶୋଇଗଲେଣି, କହୁଛନ୍ତି ଡେଇଁକି ଚାଲ। ସଲିଡ୍ ଆଇଡିଆ, ମଣିଷ ଏଇ ମଣିଷକୁ ଡେଇଁକି କିଏ ଯିବ? ପୁଣି କହିଲେଣି ଶିକ୍ଷକ ଏକତା ଜିନ୍ଦାବାଦ। କହିକି କହିଲେଣି ବଡ଼ ଭାଇମାନେ ଆମକୁ ସହଯୋଗ କରନ୍ତୁ। ସାନ ଭାଇ ମାନେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନଙ୍କ ଷ୍ଟ୍ରାଇକ୍ ଦେଖିକି ବଡ଼ ଭାଇ ମାନେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଅଧ୍ୟାପକମାନେ ଫେରିଗଲେ, ଖାତା ଦେଖା ନହିଲା। ଇଏ କେବଳ ଏମପିସି କଲେଜରେ ସୀମିତ ନୁହେଁ ଆଜ୍ଞା, ଇଏ ଦୃଶ୍ୟ ରାଜ୍ୟ ସାରା ମୂଲ୍ୟାଙ୍କନ କେନ୍ଦ୍ରର ସ୍ଥିତି ଏମିତିଆ। ଗୋଟେ କଥା, ଅଧ୍ୟାପକମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ପ୍ରାପ୍ୟ ଦିଆ ହେଉନାହିଁ, ସେମାନେ ଆନ୍ଦୋଳନରେ ବସିଛନ୍ତି। ସେପଟେ ଅଧ୍ୟାପକମାନଙ୍କ ଦାବି ଯଥାର୍ଥ ନୁହେଁ ବୋଲି ଦର୍ଶାଇକି ସରକାର ବି ନିଜ ଜିଦ୍ରେ ଅଟଳ ରହିଛନ୍ତି। ହେଲେ ଇଏ ସବୁ ଭିତରେ ପେଶି ହେଉଛନ୍ତି କିଏ? ନିରୀହ ଛାତ୍ରଛାତ୍ରୀ। ତାଙ୍କର କ'ଣ ଦୋଷ ହେଲା? ସେ ତ ପରିଶ୍ରମ କରି ପରୀକ୍ଷା ଦେଲେ, ରେଜଲ୍ଟ ବାହାରିଲେ କେତେ କ'ଣ ଏଣ୍ଟ୍ରାନ୍ସ ଅଛି, କିଏ କ'ଣ ପଢ଼ିବ, କେତେ ସ୍ୱପ୍ନ ମୁଣ୍ଡରେ, ତାଙ୍କ ମୁଣ୍ଡରେ, ତାଙ୍କ ବାପା ମାଆଙ୍କ ମୁଣ୍ଡରେ। ହେଲେ ଅଧ୍ୟାପକମାନଙ୍କ ଆନ୍ଦୋଳନ ଯୋଗୁଁ ଖାତା ତ ଦେଖା ହେଇପାରୁନି, ରେଜଲ୍ଟ ବାହାରିବ କେମିତି? ଭାଇ, ଗୋଟେ ଛୋଟିଆ ଅନୁରୋଧ, ସମସ୍ତେ ନିଜ ନିଜ ଦାବି ହାସଲ କରି ନିଜ ଭବିଷ୍ୟତର ସୁରକ୍ଷା କରନ୍ତୁ, ଏକଥା ଆମର ମଧ୍ୟ କାମନା। ହେଲେ ଭବିଷ୍ୟତ ବଂଶଧର ଯେଉଁମାନେ ଅଛନ୍ତି ଆମର, ତାଙ୍କ ଭବିଷ୍ୟତ ସାଙ୍ଗରେ କେହି ନ ଖେଳନ୍ତୁ, ଏତିକି ବି କାମନା ଆମର। ଗୋଟିଏ କଥା କହିଦେବାକୁ ଚାହୁଁ, ବଡ଼ କଥାଟେ ହେଇଛି, ଭଲ କଥାଟେ ହେଇଛି।
ଯେ ପରସ୍ପର ସାଙ୍ଗରେ କଥାବାର୍ତ୍ତା ହେଇକରି ଗୋଟେ ସମାଧାନର ସୂତ୍ର ଯାହା ବାହାରିଛି, ସେଥିରେ ହେଉଛି ସାର୍ ମାନେ ଆମର, ମ୍ୟାଡ଼ାମ ମାନେ ଆମର ଖାତା ଦେଖିବେ। ଆଜ୍ଞା, ଆପଣଙ୍କୁ ନମସ୍କାର। ଆପଣମାନେ ଏମିତି ହିତରେ ଥାଆନ୍ତୁ। ଆପଣ ତ ଗୁରୁ, ଆପଣଙ୍କ କଥା କେହି ନ ବୁଝିଲେ ବି ଆପଣ ଛୁଆଙ୍କ କଥା ବୁଝିବେ, ଏ କଥା ଆମେ ଜାଣିଛୁ। ବର୍ତ୍ତମାନ ପଳେଇ ଚାଲନ୍ତୁ। ଇଆଡ଼େ ବୋଧେ ଭୂମିକମ୍ପ କ'ଣ ଆଇଲାଣି। ଏଇ ଦେଖନ୍ତୁ, କେଟେ କେଟେ କୋଠା ଭାଙ୍ଗିଲାଣି। ନାଇଁ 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 ନାଇଁ, ମୋ ଭୂମିକମ୍ପ କ'ଣ ହବ, ଲୋକଗୁଡ଼ା ଦେଖୁଛନ୍ତି ଠିଆ ହେଇକି। ଇଏ ଭୂମିକମ୍ପ ନୁହଁ ଆଜ୍ଞା, ଡ୍ରୋଜର କମ୍ପ, ମାନେ ଭଙ୍ଗା ଚାଲିଛି। ହେଲେ ବିପଦ ସଂକୁଳ କୋଠା ଭଳିଆ ତ ଇଏ ଦୁଶୁ ନାହିଁ। ଏଟେ ସୁନ୍ଦୁରିଆ ମଜବୁତିଆ ଘରକୁ କିଆ ଭାଙ୍ଗୁଛ? ସବୁ କାହିଁକିର ଉତ୍ତର ଏଇଠି। ବୋର୍ଡ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ସମ୍ପତ୍ତି, ଅନୁପ୍ରବେଶ ଦଣ୍ଡନୀୟ। ଏ ଭାଇ, ଏମିତିଆ ବୋର୍ଡ ଦେଖିକିରି ଅନୁପ୍ରବେଶ କରିବାକୁ କିଏ ଲୋକଟା ସାହସ କରିଥିଲା? ଖୋଦ ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମର ହର୍ତ୍ତାକର୍ତ୍ତା ସୁରବାବା, ସେଇ ଆଶ୍ରମକୁ ଏବେ ବନ୍ଧୁ ସରକାର ନିଜ ଅକ୍ତିଆରକୁ ନଉଛନ୍ତି। ନଉଛନ୍ତି କ'ଣ ଆଜ୍ଞା, ଯାହା ସବୁ ଅନୁପ୍ରବେଶ ଜାଗାରେ ଗଢ଼ା ହେଇଥିଲା ସବୁ ଡୋଜର ଲଗେଇ ଭାଙ୍ଗୁଛନ୍ତି, ଆଉ କ'ଣ। ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ। ଏଠି ପୁଣି ଡାକଘର ଚାଲିଥିଲା। ଖାଲି ଡାକଘର କି, ଡାକଘର ତଳେ ଦାତବ୍ୟ ଚିକିତ୍ସାଳୟ। ଆଉ ଦାତା ଦୈବ କେହି ନାହାନ୍ତି ଲୋ ବାପା।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
ଦିଅ ଶୋଉଛି ଆଜ୍ଞା ଦୃଶ୍ୟ ଦେଖି କହିଲେ, ଏଠି ଆଉ କେହି ରୋଗୀ ଫୋଗୀ ନାହାନ୍ତି ତ ଭାଇ? କ'ଣ ବି ଆପଣ ପଚାରନ୍ତି, ଆରେ ଖୋଦ ସୁର ବାବା ଯୋଉଠି ତ୍ରାହି ତ୍ରାହି ଡାକୁଛନ୍ତି, ରୋଗୀ ରହିବେ? ଏଠି ଆଉ କେହି ନାହାନ୍ତି ଆଜ୍ଞା। କିଛି ଦିନ ଆଗରୁ ପ୍ରଶାସନ ତାଲା ପକେଇ ଦେଇ ଯାଇଥିଲା, ଆଉ ଏବେ ପୁରା ମାଟିରେ ମିଶେଇ ଦେବାକୁ ଆସିଛନ୍ତି। ଗୋଟେ କଥା ବୁଝିପାରୁନୁ, ଇଏ ପୋଷ୍ଟ ଅଫିସ ତ ହେଲା ସରକାରୀ ଅଫିସ, ସିଏ ଏମିତି ଜାଗାରେ ହେଲା କେମିତିଆ? ଖାଲି ପୋଷ୍ଟ ଅଫିସ ତ ନୁହଁ, ଆଶ୍ରମ ଭିତରେ ବ୍ୟାଙ୍କ ବି ଥିଲା। ଏତେ ସବୁ ହେଲା ବେଳେ ସରକାରୀ ବାବୁମାନେ କ'ଣ ଜାଣିନଥିଲେ ଏଇଟା ଅନୁପ୍ରବେଶ ବୋଲି? ଏବେ ଜାଣିଲେ। ଆମେ କହୁନୁ ଏ କଥା, ଆଲୋ ମୋ ବୋଉ, ଏ ମହାଶୟ କହୁଛନ୍ତି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେତେବେଳେ ଘର ମାନେ ପ୍ରାଇଭେଟ କି ଆଶ୍ରମ ଘର କଲେ କି ଯୋଉ ଗୁରୁଦେବ କହୁଛନ୍ତି ଘର କଲେ, ସେତେବେଳେ ତ ତହସିଲ ଅଫିସ ଥିଲା, ଥାନା ଥିଲା, ସବୁ ମାନେ ସରକାର ଲୋକ ଥିଲେ। ସେତେବେଳେ ଚାପ ପକେଇଥିଲେ ତ ହୁଏତ ଲ୍ୟାଣ୍ଡ ହେଇପାରିନଥାନ୍ତା।
କ'ଣ ଭାବୁଛନ୍ତି ଆଜ୍ଞା? ଅବଶ୍ୟ ଇଏ କ'ଣ ଆମ ତମ ଜାଗା ହେଇଛି ଯେ ହୋ ହଲା ହବ, କିଏ ଜାଣିବ? ସରକାରୀ ଜାଗା, ସମସ୍ତେ ସବୁ କଥା ଜାଣିଥିବେ, ସବୁ କିଛି ଠିକଠାକ ଚାଲିଥିବ। ଯେମିତି ଲୋକ ପାଟିତୁଣ୍ଡ ଆରମ୍ଭ କରିବେ, ବୋର୍ଡ ନାଗିଗଲା, ଓଡ଼ିଶା ସରକାରଙ୍କର ସମ୍ପତ୍ତି, ଅନୁପ୍ରବେଶ ଦଣ୍ଡନୀୟ। ସବୁ ଦଣ୍ଡନୀୟ ଆଜ୍ଞା। ସେଇ ଦଣ୍ଡ ଭୟରେ ଏଠି ଏଡେ ଏଡେ କୋଠା ହେଇଥିଲା ନା ଆଉ। ହଁ, କୋଠାରେ ଡାକଘର, ଦାତବ୍ୟ ଚିକିତ୍ସାଳୟ ସବୁ ଖୋଲିଥିଲା ନା ଆଉ। ଖାଲି କ'ଣ ସେତିକି ଆଜ୍ଞା, ଦିନେ ଏ କ୍ଷେତ୍ରକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଥିଲା। ଆମେ ଖାଲି ଭାବୁଛୁ ଏତେ କଥା ହବ ବୋଲି ବାବା ଆମର ପୋଥିରେ କେମିତି ପଢି ପାରିଲେ ନାହିଁ। ନା ନା, ଏ ବିଷୟରେ ବେଶୀ କଥା କହିବା ନାହିଁ। କହିବାଟା ବି ଦଣ୍ଡନୀୟ, ଭାବିବାଟା ଦଣ୍ଡନୀୟ, ବ୍ରେକ୍ ନେବାଟା କିନ୍ତୁ ଦଣ୍ଡନୀୟ ନୁହଁ, ସେଇଟା ଆମେ ନେବୁ। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ଆଜ୍ଞା, ମଦୁଆ ସ୍ୱାମୀ ଚାଲି ଆଇଲେ, ସ୍ତ୍ରୀଙ୍କୁ ଧମକେଇଲେ, କହିଲେ ଶୁଣ, ଯଦି ମତେ ମଦ ପିଇବାକୁ ପଇସା ଦବନି ଫ୍ୟାନରେ ଝୁଲିକି ଆତ୍ମହତ୍ୟା କରିଦେବି। ଏକଥା କହିକି ଗୋଟେ ଷ୍ଟୁଲ ଉପରେ ଛିଡା ହେଇକି ସ୍ୱାମୀ ଦେବ ବେକରେ ଦୌଡ଼ି ଗଳେଇଲେ। ସେ କହିଲେ ଶୁଣ, ଏଇଠି ଯାହା କରୁଛ କର, ମୋର ପଇସା ଦବାର ନାହିଁ। ସ୍ୱାମୀ ଏଥର ଫ୍ୟାନ୍ ଆଡ଼କୁ ହାତ ବଢ଼େଇ କହିଲେ କ'ଣ କହିବ, ପଇସା ଦବ ନା ଝୁଲିବି? ସ୍ତ୍ରୀ କହିଲେ ଓହୋ, ଝୁଲିବ ଯଦି ଜଲ୍ଦି ଝୁଲ, ତମେ ଯୋଉ ଷ୍ଟୁଲ ଉପରେ ଛିଡା ହେଇଛ ସେଇଟା ମୋର ଦରକାର ଅଛି, ଦିଅ। ବ୍ରେକ୍। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍, ଆମ ଦେଶ ପାଇଁ ଗର୍ବର କଥା ଇଏ ଆଜ୍ଞା। ସେଇଠିକି ଯିବା, ହାଲର ହାଲ ଚାଲ ବୁଝିକି ଆସିବା। ସୁନାବେଡ଼ା ହେଲା, ଆପଣ ପଚାରିଦେବେ ହଇଓ ତମେ ତ ହାଲ ଦେଖେଇବାକୁ କହିଥିଲ, ଇଆଡ଼େ କୁଆଡ଼େ ଆଣିଲ? ଭାଇ ହାଲ ଯିବା, ହାଲ ଚାଲ ବୁଝିବା, ଆଗ ଥାନାକୁ ଯିବା। ଇଏ ଭାଇ କ'ଣ ଏମିତି ଲାଜ କଲେଣି, ମୁହଁ ଉପରୁ ଜମାରୁ ହାତ କାଢୁନାହାନ୍ତି। କୋଉଠୁ ଆଇଲେ କହିଲେ? ଇଏ ଲକଅପରୁ। ସେଇଥିପାଇଁ ଟିକେ ଲାଜ ଲାଗୁଛି ହାଲକା ଉପରେ। ହେଲେ ଏ ଭାଇନା ତ ସେଇ ଲକଅପରୁ ଆଇଲେ, ଇଏ ତ ବିନ୍ଦାସ ଅଛନ୍ତି, କେତେ ଫଟୋ ନଉଛନ୍ତି। ଆପଣ ପଚାରି ହଇଓ ଆଉ ଅଛନ୍ତି, ଆଉ ଜଣେ ଭାଇନା ବି ଅଛନ୍ତି ବା, ସିଏ ବି ଭାରି ଲାଜକୁଳା,
ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି,
ମୋଟରୁ ମୁହଁ ଇଆଡ଼କୁ କରୁନାହାନ୍ତି, ଆମକୁ ଦେଖି ପଛ ବୁଲେଇ ଠିଆ ହେଲେଣି। ଆପଣମାନେ ଭାବୁଥିବେ ଏ ଭାଇମାନଙ୍କର ଏତେ ଲାଜ କାହିଁକି? ଆଜ୍ଞା ଥାନାକୁ ଆଇଛନ୍ତି ଆରେଷ୍ଟ ହେଇକି, ଲାଜ ଲାଗିବ ନାହିଁ? ଆପଣ ପୁଣି ପଚାରି ଦେଇପାରନ୍ତି, ହଇଓ ବାବୁ ଦିନରେ ତ କେତେ ଲୋକ ଆରେଷ୍ଟ ହଉଛନ୍ତି, କ୍ୟାମେରାକୁ ଦେଖି ଲାଜ କରୁଛନ୍ତି, ଆମେ ଏଇଠି କିଏ ଅଟକିଲୁ? ଆପଣମାନଙ୍କୁ କହି ରଖୁ ବନ୍ଧୁବର୍ଗ, ଏମାନେ ଆମ ତମ ଭଳିଆ ସାଧାରଣ ଲୋକ ନୁହନ୍ତି ଆଜ୍ଞା। ଇଏ ତିନି ମହାଶୟ ହେଲେ ହାଲର କର୍ମଚାରୀ। ହାଲ ହେଉଛି ଆମ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ଅଂଶ ବିଶେଷ, ମନେ ରଖନ୍ତୁ। ଶୃଙ୍ଖଳା ଜ୍ଞାନରେ ଏଠିକାର କର୍ମଚାରୀମାନେ ସେନାର କର୍ମଚାରୀଙ୍କଠୁ ବି କୌଣସି ଗୁଣରେ କମ୍ ନୁହନ୍ତି। କିନ୍ତୁ ଏ ତିନି ମହାଶୟ ନିଜ ଶୃଙ୍ଖଳା ଜ୍ଞାନକୁ ଭୁଲି ଯାଇକି ଚାକିରି ଦେବା ନାଁରେ ନିରୀହ ଯୁବକମାନଙ୍କଠୁ ମାତ୍ର କୋଟିଏ 20 ଲକ୍ଷ ଟଙ୍କା ଆହାଉଁ କରିଦେଇଥିଲେ।
ଚାକିରି ଦେଇପାରିଲେନି। ଏଇଟା ହେଲା ଏମାନଙ୍କ ଶୃଙ୍ଖଳା ଜ୍ଞାନ। ଥାନାରେ ନେଇକି ଅଭିଯୋଗ ହେଲା, ପୁଲିସ ଆରେଷ୍ଟ କଲା। ଥାନା ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
9 ଜଣ ପାଖାପାଖି, 9 ଜଣଙ୍କର ଲୋକଙ୍କଠୁ ପାଖାପାଖି କୋଟିଏରୁ ଅଧିକ ଟଙ୍କା ହଡ଼ପ କରିଛନ୍ତି।
କୋଟିଏରୁ ଅଧିକ ଟଙ୍କା ହଡପ କରିଥିଲେ, ଭାବନ୍ତୁ ଆଜ୍ଞା।
ଗଙ୍ଗାଧର ତରେଇକୁ ଧରା ହେଲା ପରେ ତାପରେ ସାହେବ ସିଂ ଆଉ ମିଲୁ କହିକି ଗୋଟେ ସୁରେଶ ନାୟକ ଓରଫ ମିଲୁ, ତାକୁ ବି ଧରାହେଇଛି। ତାପରେ ଆଜି ଜେରା ସରିଲା ପରେ ଆଜି ଫରୱାର୍ଡ଼ କରାହେଉଛି।
ଜଣେ ଧରା ହେଲା ପରେ ଆଉ 2 ଜଣ ବାହାରିଲେ, ଜେରା ସରିଲା ପରେ ଫରୱାର୍ଡ କରାଯାଇଛି। ସବୁଠୁ ଦୁଃଖର କଥା କ'ଣ, ଏ ମହାଶୟମାନଙ୍କ ଭିତରୁ ଜଣେ ଅତ୍ୟାଧୁନିକ ଯୁଦ୍ଧ ବିମାନ ସୁଖୋଇର ବରିଷ୍ଠ ମ୍ୟାନେଜର ଅଛନ୍ତି। ତାହେଲେ ଆରେ ଆରେ ଆରେ, ଇଏ ଭାଇଙ୍କର କ'ଣ ହେଲା? ଏବେ ବିନ୍ଦାସ ଫଟୋ ପୋଷ୍ଟ ଦଉଥିଲେ, ଏବେ ପୁଣି କ'ଣ ସକେଇଲେଣି? ଆହା, କି କୋହ, କ'ଣ କହୁଛନ୍ତି ଟିକେ କାନେଇବା। କୁଆଡ଼େ ଯିବିନି ମୁଁ, ଏଇଠି ବସିବି। କୁଆଡ଼େ ଯିବିନି, ଏଇଠି ବସିବି। ଭାଇ ଗାଡ଼ି ସଜ ହେଇଛି, ଜେଲ ଯିବେ ପରା, ଆଉ ଏଠି ବସିଲେ ହବ? ଦୁଃଖ ଲାଗୁଛି ଆଜ୍ଞା, ଆମକୁ ବି ଦୁଃଖ ଲାଗୁଛି, କିନ୍ତୁ ଲୁହ ଦେଖିକି ଦୁଃଖ ଲାଗୁନି ଏମାନଙ୍କର, ଏମାନଙ୍କ କୀର୍ତ୍ତି ଦେଖି, କାରନାମା ଦେଖିକି ଦୁଃଖ ଲାଗୁଛି। ଟଙ୍କା ପାଇଁ ମଣିଷ କୋଉ ଜାଗାକୁ ପଳେଇ ଯାଉଛି। ଅବଶ୍ୟ ପରିଶ୍ରମ ନ କରି ଏମିତିଆ ଦଲାଲ ମାନଙ୍କୁ ଟଙ୍କା ଦେଇକି ସର୍ଟକଟ୍ ବାଟରେ ଯେଉଁମାନେ ଚାକିରି ପାଇଯିବେ ବୋଲି ଭାବୁଛନ୍ତି, ସେମାନଙ୍କୁ ଠିକ୍ ହେଇଛି। କିଛି କମ୍ ଦୋଷୀ ଆପଣମାନେ ମଧ୍ୟ ନୁହନ୍ତି। ଅନୁରୋଧର ଫ୍ୟୁଜ୍ ଦେଖିବା। ଇଏ ଭାଇମାନେ କିଏ ହୋ? ସମସ୍ତଙ୍କ ନାମ ଫଳକରେ କ'ଣ କଳା ବୋଳି ପକେଇଲେଣି? ଭାଇ ଆଡ଼େ ଇଡକୋ ବୋର୍ଡକୁ ବି ଛାଡ଼ିନାହାନ୍ତି। ଇଏ କ'ଣ ଚାଲିଛି କ'ଣ? ଇଏ ଆଜ୍ଞା ମିଶନ ବୋଳା ବୋଳି। ଆଉ ଏମିତିଆ ମିଶନର ଉଦ୍ଦେଶ୍ୟ ହେଉଛି ଇଂରାଜୀ ବର୍ଜନ, ଓଡ଼ିଆ ଲିଖନ। ମାନେ ବ୍ୟାନର ଦେଖନ୍ତୁ, ନାରା ଶୁଣନ୍ତୁ,
ଓଡ଼ିଶା ମାଟିରେ ରହିବ ଯିଏ, ଓଡ଼ିଆ ଭାଷା କହିବ ସିଏ।
ବୁଝିଲେ ଟି? ତେଣୁ ଭାଇମାନେ ଆମର ଯୋଉଠି ଯୋଉଠି ଇଂରାଜୀ ଦେଖୁଛନ୍ତି, ସବୁଥିରେ ଯାଇ କଳା ବୋଳି ପକଉଛନ୍ତି, ତା ସାଙ୍ଗରେ କେବଳ ଓଡ଼ିଆରେ ଲେଖନ୍ତୁ ବୋଲି ଷ୍ଟିକର ମାରି ଦଉଛନ୍ତି। ଆଉ ତାହେଲେ ଇଏ ଓଡ଼ିଆ ପ୍ରୀତିର କଥା। ହେଲେ ବନ୍ଧୁ, ପ୍ରୀତିଟା ଏଠି କେମିତିଆ ପରିସ୍ଥିତି ସୃଷ୍ଟି କଲାଣି ତା ବି ଦେଖନ୍ତୁ। ମାନେ ଭାଇମାନେ ଆମର ନିଜ ଭାଷାକୁ ଉଚ୍ଚ କରିବା ପାଇଁ ଏମିତି ଉତ୍ତେଜିତ ହେଇ ରଙ୍ଗ ବୋଳୁଛନ୍ତି, ଆଗ ପଛ କିଛି ବିଚାରୁନାହାନ୍ତି। ସିଧା ଆଇଏଏସ୍ଙ୍କ ନାଁ ଫଳକରେ ବି କଳା ବୋଳି ଦେଲେଣି। ଏ ଭାଇ, ଇଏ କ'ଣ ନବୀନ ନିବାସ ଆଡ଼େ ଗଲେ? ହେଁ, ନା ନା ନା, ଇଏ ବିକେ ପଟ୍ଟନାୟକଙ୍କ ଘର। ଦେଖନ୍ତୁ, ତାଙ୍କ ସିକ୍ୟୁରିଟି ଗେଟ୍ ଖୋଲିଲା ବେଳକୁ କଳା ବୋଳା ସରିଲାଣି। କଳା ବୋଳା ଅଭିଯାନ ଦେଖି ପୁଲିସ ବାବୁ ବି ଆଇଲେଣି, ହେଲେ ତାଙ୍କୁ କ'ଣ ଭାଇ ମାନୁଛନ୍ତି?
ଉତ୍କଳ ଦିବସ,
ପିସିଆର ଭ୍ୟାନରେ ବି କଳା ବୋଳିକି କହିଲେଣି ଓଡ଼ିଆରେ ଲେଖ।
ଓଡ଼ିଆରେ ଲେଖ, ଆମ ଦରମାରେ ସବୁ ଚାଲିଛି, ଓଡ଼ିଆରେ ଲେଖ, ଓଡ଼ିଆରେ ଲେଖ, ଓଡ଼ିଆରେ, ଓଡ଼ିଆରେ ଲେଖ।
ଖାଲି ସେତିକି ନୁହେଁ ଆଜ୍ଞା, ତାପରେ କ'ଣ ହେଲା ଦେଖନ୍ତୁ। ବାସ୍ ବାସ୍ ବାସ୍, ଭାଇ ଆମର ଏଠି କଳା ବୋଳୁ ବୋଳୁ ପୁଲିସ ବାବୁ ଯେମିତି ଅଟକେଇବାକୁ ଉଦ୍ୟମ କଲେ, ସିଧା ପୁଲିସଙ୍କ ଉପରେ କଳା ରଙ୍ଗ ଛାଟିଦେଲେ। ଆଉ ଆମେ ଇଂରାଜୀ ଭାଷାରେ କଳା ବୋଳିକି ଓଡ଼ିଆ ପ୍ରୀତି ଆମେ କରୁଛୁ, ତମେ ଆମକୁ ଅଟକେଇ ଦବ? ସମ୍ଭାଳିଲ ଆଉ ସମ୍ଭାଳା ସମ୍ଭାଳି ନାହିଁ ଆଜ୍ଞା, ସିଧା ହାତାହାତି। ନାଇଁ, ଭାଷା ପ୍ରୀତି ବହୁତ ହେଲା, ମାମୁଁ ଘରକୁ ଯିବା ଆଉ କ'ଣ? ଇଏ ଦୃଶ୍ୟ ହେଉଛି ଉତ୍କଳ ଦିବସ ଦିନର ଆଜ୍ଞା। ଆଉ ଏମାନେ ହେଉଛନ୍ତି ସମାଜ ଆନ୍ଦୋଳନ ସଂଘର ସଦସ୍ୟମାନେ। ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ପ୍ରଥମରୁ 5 ଦିନ ପୂର୍ବରୁ କମିଶନରଙ୍କୁ ଲେଖିଛୁ, ପୋଲିସ କମିଶନରଙ୍କୁ, କି ଓଡ଼ିଶାରେ ଆମର ସରକାର ନିର୍ଦ୍ଦେଶ ଅଛି ସବୁ ନାମ ଫଳକ ଓଡ଼ିଆରେ ଲେଖାଯିବ।
5 ଦିନ ଆଗରୁ ଓଡ଼ିଆ ଭାଷାରେ ଲେଖିବାକୁ କହିଥିଲେ, ହେଲେ ଏପ୍ରିଲ 1 ସୁଦ୍ଧା କାମ ହେଲା ନାହିଁ। ଭାଇମାନେ ଆସି କଳା ବୋଳି ଦେଲେ। ଆହୁରି କହିଲେଣି ଆଗକୁ ସାରା ରାଜ୍ୟରେ ଏମିତି ଅଭିଯାନ ଚାଲିବ।
ଆମର ଅଭିଯାନ ଏଇଟା ତ ଆଜି ଆରମ୍ଭ ହେଲା ଭୁବନେଶ୍ୱର, ଏଇଟା ସାରା ଓଡ଼ିଶାରେ ବ୍ୟାପିବ।
ଅଭିଯାନ ଚାଲୁ ଆଜ୍ଞା, ମନା ନାହିଁ। ଓଡ଼ିଆ ଭାଷା ପ୍ରୀତି ରହୁ, ମନା ନାହିଁ। ଓଡ଼ିଆ ଭାଷାକୁ କୁଣ୍ଡେଇବା, ମୁଣ୍ଡେଇବା, କାଖେଇବା, କଳିବା ସବୁ କଥା, କିନ୍ତୁ ଆଇନ ଭିତରେ ରହିକି କରିବା। ଜଣେ ଓଡ଼ିଆ ଭାବରେ ଓଡ଼ିଆ ଭାଷା ପ୍ରତି ଆମର ସ୍ୱାଭିମାନ ରହିବା କଥା। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ବି ସବୁ ସରକାରୀ ଜାଗାରେ ଓଡ଼ିଆ ଲେଖାଯାଉନି, ତା ନିନ୍ଦନୀୟ। କିନ୍ତୁ ତା ବୋଲି ଅନ୍ୟ ଭାଷା ଉପରେ କଳା ବୋଳି ଦେବା ଏଇଟା ଠିକ ହେଲାନି। ଟିକେ ଭାବିଲେ, ଏଠି ଇଂରେଜୀ ଲେଖା ଉପରେ କଳା ନ ବୋଳି ବରଂ ତା ପାଖରେ ସମାନ ଜିନିଷ ଓଡ଼ିଆ ଲେଖି ଦେଇଥିଲେ କେତେ ବଢ଼ିଆ ହେଇଥାନ୍ତା। ଏ କଥା ଆମର ଆଜ୍ଞା ଆମେ କହିଲୁ, ଆମକୁ ଲାଗିଲା ଠିକ୍। ତେଣିକି ଆପଣଙ୍କୁ କ'ଣ ଠିକ୍ ଲାଗିବ, ଆପଣ ସେଇଆ କରୁଛନ୍ତି। ଗଣତନ୍ତ୍ର ଶାସନ, ଆମକୁ ଏଇନେ ଠିକ୍ ଲାଗିଲା, ଆମେ ଚିଠି ପଢ଼ିବୁ, ତାପରେ ଆମେ କହିବୁ ଆମକୁ ଠିକ୍ ଲାଗିଲାନି, ଆମେ ଫ୍ୟୁଜ୍ ଖଟି ଦେଖିବୁ। ଦେଖନ୍ତୁ।
ଆଜ୍ଞା, ଗୋଟେ ଲାଟେଷ୍ଟ ମଡେଲ କାର କହିଲେ।
ଆପଣ ପାଜେରୋ ନଉନାହାନ୍ତି, ସେଥିରେ ଏବେ ଭଲ ଅଫର ଅଛି।
ଅଫର ଅଛି? କଣ ଅଫର ଅଛି?
ଆପଣ ଗୋଟେ ପାଜେରୋ ନେଲେ ଆଉ ଗୋଟେ ଗିଫ୍ଟ ମିଳିବ।
ଆଁ, ଗିଫ୍ଟ? ଗିଫ୍ଟ କଥା କୁହନି ଭାଇ, ଡର ଲାଗୁଛି। ସେଇ ଗିଫ୍ଟକୁ ନେଇ ଏବେ ଓଡ଼ିଶାରେ ଯୋଉ ଝଡ଼ ଉଠିଛି, ଏ ପାଜେରୋ ଗାଡ଼ିର ଗିଫ୍ଟ କେବଳ ଆମ ନେତାମାନଙ୍କ ପାଇଁ ଫିଟ୍।
ମୁଁ ଯାଉଛି।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ହେ ଭଗବାନ, କି ପାଜେରୋ କାଣ୍ଡ ଘଟିଲା!
ଖଟି ପରେ ଆଜ୍ଞା ଚିଠି ପୂର୍ଣ୍ଣଚନ୍ଦ୍ର ନନ୍ଦ ବୀର ରାମଚନ୍ଦ୍ରପୁର ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେଉଁ ଅନୁରୋଧର ଫ୍ୟୁଜ୍ ଆମେ ଦେଖାଉଛୁ ସେଥିରେ ଯଦି ବେଶୀ ଭାଗ ଜୀବଜନ୍ତୁଙ୍କ ଉପରେ ଦେଖାଯାଆନ୍ତା ତାହେଲେ ଆହୁରି ମନଛୁଆଁ ହେଇପାରନ୍ତା କାର୍ଯ୍ୟକ୍ରମ। ବନ୍ଧୁ, ଆପଣଙ୍କ କଥା ନିଶ୍ଚିତ ଭାବରେ ଠିକ୍। ଆମେ ମଧ୍ୟ ଚେଷ୍ଟା କରୁଛୁ ଜୀବଜନ୍ତୁଙ୍କ ଉପରେ ଫ୍ୟୁଜ୍ ଦେଖାଇବା ପାଇଁ, ସବୁବେଳେ ତ ସମ୍ଭବ ହେଉନି। ଆପଣଙ୍କ ପାଖରେ ଯଦି ବି କିଛି ଦୃଶ୍ୟ ଅଛି ଆମ ପାଖକୁ ଦୟାକରି ପଠାନ୍ତୁ। ଆପଣଙ୍କ କଥା କିନ୍ତୁ ଠିକ୍, ଆମେ ଦେଖିବାକୁ ଚେଷ୍ଟା କରିବୁ ଆଗକୁ ଅଧିକ ପରିମାଣରେ। ଦେବେନ୍ଦ୍ର କୁମାର ଦାସ ବଡ଼ଚଣା ଯାଜପୁରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଛୁଆ କୁକୁରଟିକୁ ହରେଇ ମା କୁକୁରର ଜଗି ବସିବା ଦୃଶ୍ୟ ତାର ଭଲ ପାଇବାର ସ୍ନେହର ଅନ୍ୟତମ ପ୍ରମାଣ ଥିଲା। ବୁଢ଼ା ବୟସରେ ବାପା ମାଙ୍କୁ ମେଡିକାଲରେ ଛାଡ଼ି ଦେଇ ଆସୁଥିବା ପୁଅମାନେ ଏଥିରୁ ଶିକ୍ଷା ଗ୍ରହଣ କରିବେ ବୋଲି ଆଶା ଓ ବିଶ୍ୱାସ। ଆଜ୍ଞା, ଆମର ଆଶା ବିଶ୍ୱାସ ତ ଅଛି ଆମମାନଙ୍କର ସମସ୍ତଙ୍କର ଯେ ଏଇ କଥା ଗୁଡ଼ାକ ଦେଖିକି ସତ କଥାଟାକୁ ଠିକ କଥାଟାକୁ ଗ୍ରହଣ କରିକି ଆମେ ସୁଧୁରି ଯିବା କେତେ ହେଉଛି। କିନ୍ତୁ ଭରସା ଥିଲେ ବିଶ୍ୱାସ ଥିଲେ ଦିନେ ନା ଦିନେ ହବ ଆଜ୍ଞା, ଆଜି ନହେଲେ କାଲି ସୁଧୁରିବେ ସମସ୍ତେ। ସାବିତ୍ରୀ ଜେନା ଫୁଲବାଡ଼ି ବାଙ୍କିରୁ ଦେଇଛନ୍ତି ଏବଂ ପ୍ରଥମ କଥା ସେ ଲେଖିଛନ୍ତି ଯେଉଁ ମହିଳାମାନେ ମଦ ବିକ୍ରି ବନ୍ଦ ପାଇଁ ଉଦ୍ୟମ ଚଲେଇଛନ୍ତି ସେମାନଙ୍କୁ ସେ ନମସ୍କାର ଜଣାଇଛନ୍ତି ସେ ଭଉଣୀମାନଙ୍କୁ। ଦ୍ୱିତୀୟ କଥା ଯେ ବିହାରରେ ତ ମଦ ଉପରେ ବ୍ୟାନ୍ ହେଇଗଲା, ଓଡ଼ିଶାକୁ କେବେ ଏ କଥା ଡେଇଁବ? ଆଉ ଆଜିକାଲିକାର ସ୍ତ୍ରୀ ଲୋକମାନେ ମଦ ରୋକିବାକୁ ଯେମିତି ଅଣ୍ଟା ଭିଡ଼ୁଛନ୍ତି, ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ ଜଣାଇବା ଦରକାର। ଆମେ ତ ଆଜ୍ଞା 100ରୁ 100 ଭାଗ ସାହାଯ୍ୟ ସହଯୋଗ ଜଣାଉଛୁ ତାଙ୍କୁ ଏବଂ ତାଙ୍କ ପାଖରେ ମଧ୍ୟ ଛିଡ଼ା ହେଉଛୁ। ସମସ୍ତଙ୍କୁ ଅନୁରୋଧ, ନିଶା ଦ୍ରବ୍ୟଠୁ ଦୂରାନ୍ତୁ, ନହେଲେ ନାହିଁ ପେଟେଣ୍ଟ ମେଡିସିନ ଖାଆନ୍ତୁ। ଜୟ ଜଗନ୍ନାଥ। ବନ୍ଧୁ, ଭଲ ପାଇବା ଚାଲିଥାଉ, ପରାମର୍ଶ ଏମିତି ଦେଉଥାନ୍ତୁ ଆମକୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.